ଆଜି ଆମର ଜନତା ରାସ୍ତା ଅବରୋଧ କରିଛନ୍, ଯେହେତୁ ଦୀର୍ଘ ସମୟ ଧରିକି ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍। ସାଧାରଣ ବର୍ଷାଟେ ହେଲେ ତାଙ୍କର ଘରମାନକେ ପାଣି ପଶି ଯାଉଛେ। ସେଥିର ଲାଗି ଆମକେ ଜଣେଇ ଆସୁଛନ୍। ଆମେ ବି ଯେତେବେଳେ ବି ସେମାନେ ଜଣାଉଛନ୍, ଆମେ ତାଙ୍କର ସମସ୍ୟାଟା ଦୂର କରବାର୍ ଲାଗି ଆସୁଛୁଁ। କିନ୍ତୁ ମେନ୍ ସମସ୍ୟାଟା ହେଉଛି ଯେନ୍ ଡ୍ରେନ୍ ଆଉ ଯେନ୍ ରୋଡ଼ର କଥା କହୁଛନ୍, ସେଟା ହେଉଛି PWD ଆଉ NHର। ତ ଆମେ ବାରମ୍ବାର କହିଲା ସତ୍ତ୍ୱେ ବି PWD ଆଉ NH department କୌଣସି କଥା ନାଇଁ ଶୁଣବା, ଯେନ୍ଥିର ଲାଗି କି ବଲାଙ୍ଗୀର ଟାଉନ୍ ଏରିଆରେ ଅନେକ ସମସ୍ୟା ସୃଷ୍ଟି ହଉଛେ, ୱାଟର ଲଗିଂ ପ୍ରୋବ୍ଲେମ୍ ହଉଛେ। ଆମର ମେନଲି ଆମର ଏଇ ଜେଲ୍ର ଫ୍ରଣ୍ଟ ଏରିଆ, ଏଇଟା ଦୀର୍ଘ ସମୟ ହେଇଯାଇଛେ। ଆମେ ଜଣାଉଛୁଁ, ଜିଲ୍ଲା ପ୍ରଶାସନକୁ ଜଣେଇଛୁଁ, PWD, NH, ତହସିଲଦାର, ସବ୍ କଲେକ୍ଟର ସମସ୍ତଙ୍କୁ ଜଣେଇ ସାରିଛୁଁ, କିନ୍ତୁ କୌଣସି ପଦକ୍ଷେପ ନାଇଁ ନେବା। ଦେଖୁନ୍, PWD department ଯଦି ଯେନ୍ ମେନ୍ ଡ୍ରେନ୍ଟା ଅଛି ତାର ଆଉଟଲେଟ୍ଟା ଯଦି କନେକ୍ସନ୍ କରିଦେବା, ଆଉଟଲେଟ୍ଟା ବନେଇଦେବା, ତାହେଲେ ଏଇ ସମସ୍ୟା ସମାଧାନ ହେଇପାରବା। ତାର ଛଡ଼ା ଆମର ସମଲେଶ୍ୱରୀ ମନ୍ଦିର ରୋଡ଼ଟା ବି ସେନ୍ତା କଣ୍ଡିସନରେ ଅଛି। ସେ ଡ୍ରେନ୍ଟା ବି ଯଦି ବି ତାର ଆଉଟଲେଟ୍ଟା ବନେଇଦେବେ, ଠିକ୍ ହିସାବରେ ଡ୍ରେନ୍ଟା ବନାବେ, ତାହେଲେ ଏଇ ସମସ୍ୟା ଦୂର ହେବ।
ଆଜ୍ଞା, ଆପଣ ବୁଝିପାରିବେନି, ଆମେ 15 ଥର ଲେଡ଼ିଜ୍ ମାନେ ଯାଇକିରି ମ୍ୟୁନିସିପାଲିଟି ଅଫିସରେ ଫର୍ମ ଦେଲୁଣି, ମାନେ ଆପ୍ଲିକେସନ୍ ଦେଲୁଣି, ସେ କଲେକ୍ଟରକୁ ଦେଲୁଣି, ଏସ୍ପିକୁ ଦେଲୁଣି, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି। ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଆମେ ଆମର କାଉନସିଲର ନିଜେ ଆମକୁ ଭାଉ ବୁଲଉଛି ହେଲା, ସେ ବି ଶୁଣୁନାହାନ୍ତି। ଘରେ ପାଣି ପଶୁଛି, ରାନ୍ଧି ବାଢ଼ି ପାରୁନୁ, ଆଣ୍ଠେ ଆଣ୍ଠେ ପାଣି, ଆଉ କୋଉଠିକୁ ଯିବୁ? ଜଣେ ତ ଘର ଛାଡ଼ିକିରି ଭଡ଼ା ଘରେ ରହିଲେଣି, ଆଉ କ'ଣ କରିବା? ମାନେ ଏତିକି ଅସୁବିଧା ହେଉଛି ଆମ ପଡ଼ାରେ, କେହି ଜଣେ ଶୁଣିବା ଲୋକ ନାହାନ୍ତି। ସେଇଠି ଆମେ ପୂଜା କରିପାରୁନୁ, କିଛି ନାହିଁ, ପଡ଼ାରେ ଏମିତି ଅବସ୍ଥା, ଆଉ କ'ଣ କରିବା? ସେ ଶୁଣିବା ଲୋକମାନେ ତ କେହି ଶୁଣୁନାହାନ୍ତି ନା ଆମ କଥା। ଯେତେ ଆମେ ଲେଡ଼ିଜ୍ ମାନେ ଗଲୁଣି, ଜେଣ୍ଟସ୍ ମାନେ ଗଲେଣି, କେତେ ମିଟିଂ ହେଲାଣି, କେହି ଆମ କଥା ଶୁଣୁନାହାନ୍ତି। ଯଦି ଆକୁ କିଛି ଏଥର ମାନେ ସଲ୍ୟୁସନ୍ ବାହାର କରିବେନି, ତାହେଲେ ଆମେ ଆକୁ ସେ ରୋଡ଼ ଛେକିବୁ, ରାଜରାସ୍ତାରେ ନିଜେ ଓହ୍ଲେଇବୁ, ସବୁ ଲେଡ଼ିଜ୍, ସବୁ ବଚ୍ଚା ଛୋଟା ସବୁ। ରାତି କେମିତି କଟିବ ଆଉ କ'ଣ? ରାତି କଟିବ ବସି ବସି, ଦିନ ଯାଉଛି, ଆଉ କ'ଣ କରିବୁ?
ମୋର୍ ନାଁ ଅଶୋକ କୁମାର ସିଂହଦେଓ। ମୁଇଁ ମୋର୍ ଘର ବାଜାଜ ସୋରୁମ୍ ବ୍ୟାକ୍ ସାଇଡ଼୍ରେ। ଆମର ଏଇଟା 9 ନମ୍ବର ୱାର୍ଡ଼ରେ ଯାଉଛି। ଆମେ ଏ ଡ୍ରେନ୍ ଅବସ୍ଥା, ଡ୍ରେନ୍ ନାହିଁ ଯେ ଯାହାର ଜାଣିକି ମାନେ ପାଣିଟା ସେନ ଜମି ରହୁଛି। ଆମେ ଫେବୃଆରୀ 22 ତାରିଖରୁ ଆମେ ମ୍ୟୁନିସିପାଲିଟିକୁ ଜଣାଲୁ, କଲେକ୍ଟରକୁ ଜଣାଲୁ, ସବ୍ କଲେକ୍ଟର ଜଣାଲୁ, ଇଭେନ୍ ମାନେ ପୋଲିସ ପ୍ରଶାସନକୁ ବି ଜଣେଇଛୁ ଯେ ଆମର ଇନ ମାନେ ଯେନିକା ଏ ପାଣି ଜମି କରିକି ଘର ଘର ମାନକେ ପଶିଯିବାରୁ ଆମେ ଇନ ରହିବାଟା ବହୁତ ସାଂଘାତିକ ହେଇ ପଡ଼ିଛେ ବୋଲି, ଆଉ ଏତାର ଶୀଘ୍ର ପ୍ରତିକାର କର ବୋଲି। ମାନେ କଲେକ୍ଟର ନିଜେ କହିଲେ ଯେ ମନସୁନ୍ ଆଗରୁ ଆମେ ଏ ଡ୍ରେନ୍ ସମସ୍ୟା ସବୁ ଦୂର ହେଇଯିବା, ଆପଣମାନେ ଚିନ୍ତା କରବାର କିଛି ନାଇଁନ। ତିନି ତିନି ଥର ଭେଟିଲା ପରେ ବି ତାର ଆଜି ତକ ମାନେ କିଛି ତାର ପାଣି ଜମିବାର କାରଣ ହେଉଛି ସେନ ଆମର ଯେନ୍ NH PWD jail ସାଇଡ଼୍କେ ଯେନ୍ଟା ଯାଇଛି, ସେନ ଯେନ୍ ପୁଲିଆଟା ଅଛି, ସେ ପୁଲିଆରେ ପାଣି ଯାଉଥିଲା, ମାନେ ବର୍ଷ ବର୍ଷ ଧରି ପାଣି ଯାଉଥିଲା। ବର୍ତ୍ତମାନ କାଁ ହେଉଛି, ସେ ପାଖରେ ଯେନ୍ ଯାର ଜାଗା ଅଛି ରଇତି ପ୍ଲଟ୍, ସେ ମାଟି ପାଟି ଦେଇଛି। ସେ ମାଟି ପାଟିକି ସେଟାକୁ ବନ୍ଦ କରିଦେଇଛି। ବନ୍ଦ କରିଦେବାରୁ ମାନେ ପାଣିଟା ଜମି ରହୁଛି, ପାଣି ଯିବା ଲାଗି ରାସ୍ତା ନାହିଁ। କିନ୍ତୁ ଏଇଟା ଆମର କଲେକ୍ଟରର ରେସ୍ରୁ ରୁଗୁଡ଼ିପଡ଼ାରୁ ମାଲପଡ଼ା, ଆମର ହସ୍ପିଟାଲ, ବସଷ୍ଟାଣ୍ଡ ସବୁ ପାଣି ଏ ରାସ୍ତା ଦେଇକରି ଏନିକି ଆସୁଛି। ସେଟା ଦିଆନି, ସେଟା ଜମି ଆକାରରେ ଅଛି, ସେଟା ଜମି ଆକାରରେ ଅଛି, ତାକୁ ପ୍ଲାନିଂ ଦିଆ ହେଇନି, ତାକୁ ଆପ୍ରୁଭାଲ୍ ବି କିଛି ନାହିଁ। ଯେ ମାନେ ପ୍ରଶାସନ କାଣା କରୁଛି ସେଟା ପ୍ରଶାସନ ବୁଝିବେ ନା। ମାନେ ଯେନିକି ମାନେ ଏଇଟା ଯେହେତୁ ଆଜି ଯେନ୍ ବର୍ଷା ହେଲା 3 ଦିନ, ମାନେ ଯେନ୍ ମାନେ ଏଇଟା 8 ଦିନ ହେଲା ସେଟା ବନ୍ଦ ହେଇକରି ରହିଯାଇଛି, ପୁରା ପାଣି ପୁରା ଫୁଲ୍ ହେଇଯାଇଛି, ଆମେ ଘରେ ରହି ନାଇଁ ପାରବା। ଯେନ୍ ଆପଣ ମାନେ ଯେନ୍ କ୍ୟାମେରାରେ ଫଟୋ ଉଠା ଇନ ରାସ୍ତା ରୋକ କରିକରି କଲେକ୍ଟର ଇନ ଆସିକରି ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ। ଆମେ ଯେନ୍ ଲିଖିତ ପ୍ରତିଶ୍ରୁତି କରି ଏ ଯେ ସମସ୍ୟା ଦୂର ହେବା ବୋଲେ ଯାଇକରି ଆମେ ଇନ ଯିବୁ।